Good morning student. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ କ'ଣ ନା ହେଉଛି ପୂର୍ବ କ୍ଲାସ୍ରେ ଆମେ ହେଉଛି ପ୍ରାଣୀମାନଙ୍କର ଖାଦ୍ୟ, ପଶୁପକ୍ଷୀମାନଙ୍କର ଖାଦ୍ୟାଭ୍ୟାସ ବିଷୟରେ ପଢ଼ିଥିଲୁ। କିଏ କେମିତି ଖାଏ, କ'ଣ ଖାଏ ପଢ଼ିଥିଲୁ। ଆଜି ତା'ର ଅଭ୍ୟାସଟା କରିଦେବା। ଦେଖ, ଅଭ୍ୟାସଟା ବହୁତ ଛୋଟ ଅଭ୍ୟାସ ଅଛି, କେବଳ 1 ନମ୍ବର ଅଛି, ଆଉ କିଛି ନାହିଁ। ତେଣୁ ଏଇଟା ଆଜି ଅଳ୍ପ ପାଠ ଅଛି। ସମସ୍ତେ ମନ ଦେଇକି ଶୁଣ, ତାପରେ ଖାତାରେ ସବୁ ଲେଖିଦେବ। 1 ନମ୍ବର, ସେମାନଙ୍କର ନାମ ଲେଖ। ପିଲାମାନେ କହିଲ, ଯେଉଁ ପଶୁମାନେ କେବଳ ଡାଳପତ୍ର ଖାଆନ୍ତି ତାଙ୍କୁ କ'ଣ କହନ୍ତି? ମାନେ ସେ ପଶୁମାନଙ୍କର ହେଉଛି ନାଁ କ'ଣ କହିଲ? ତାଙ୍କୁ କ'ଣ କହନ୍ତି ନା ସେ ପଶୁମାନଙ୍କର ନାଁ। ଯେଉଁ ପଶୁମାନେ କେବଳ ଡାଳପତ୍ର ଖାଆନ୍ତି ତାଙ୍କୁ, ସେ ପଶୁମାନେ କିଏ କିଏ ନା ହାତୀ, ଛେଳି, ଏଇମାନେ ସବୁ। ଦୁଇଟା ଲେଖା ସବୁଥିରେ ଲେଖିବ। ଯେଉଁ ପକ୍ଷୀମାନେ ଖୁଣ୍ଟି ଖୁଣ୍ଟି ଖାଆନ୍ତି, କହିଲେ କେଉଁ ପକ୍ଷୀମାନେ ଖୁଣ୍ଟି ଖୁଣ୍ଟି ଖାଆନ୍ତି ନା ପାରା, ବଣି, ଏଇମାନେ। ତାପରେ କହିଛି କ'ଣ ନା ଯେଉଁ ପଶୁମାନେ ସର୍ବଭୋଗ, ସର୍ବଭୋଗ ମାନେ ସମସ୍ତ ଖାଦ୍ୟ ଖାଆନ୍ତି, କେଉଁମାନେ? ମଣିଷ। ଆମେ ସବୁ ଖାଉଛୁ, ଆମେ ହେଉଛି ଗଛପତ୍ର ବି ଖାଉଛୁ, ଶାଗ ଖାଉଛୁ, ପୁଣି ମାଛ ମାଂସ ବି ଖାଉଛୁ, ଆମେ ସବୁ ଖାଉଛୁ। ତେଣୁ ଯେଉଁ ପଶୁମାନେ ସର୍ବଭୋଗ, ତୁମେ ଲେଖିବ କ'ଣ? ମଣିଷ ଲେଖିଦେବ, ସିମ୍ପାଞ୍ଜି ଲେଖିଦେବ। ଘ ନମ୍ବର, ଯେଉଁ ପକ୍ଷୀମାନେ କେବଳ ମାଂସ ଖାଆନ୍ତି, କେବଳ ମାଂସ ଖାଉଥିବା ପକ୍ଷୀମାନେ କେଉଁମାନେ ଦେଖିବ ନା ଯେଉଁ ପକ୍ଷୀମାନେ କେବଳ ମାଂସ ଖାଆନ୍ତି ସେମାନେ କିଏ ନା ଚିଲ, ଶାଗୁଣା, ଏମାନେ କେବଳ ମାଂସ ଖାଆନ୍ତି। ନେକ୍ସଟ ଓ ନମ୍ବର ନା ଯେଉଁ ପକ୍ଷୀମାନେ ମାଛକୁ ଗିଳି ଦିଅନ୍ତି। ତାହେଲେ ଯେଉଁ ପକ୍ଷୀମାନେ ମାଛକୁ ଗିଳି ଦିଅନ୍ତି ସେମାନେ କେଉଁ ପକ୍ଷୀମାନେ? ସେମାନେ ଦେଖ, ମାଛକୁ ଗିଳି ଦିଅନ୍ତି କେଉଁମାନେ ନା ମାଛରଙ୍କା, ବଗ, ଏମାନେ ମାଛକୁ ଧରି ମାଛକୁ ଗିଳି ଦିଅନ୍ତି। ତେଣୁ ତୁମେ ଲେଖିଦେବ। ପିଲାମାନେ, 1 ନମ୍ବର ସରିଗଲା। ପରୀକ୍ଷାରେ ଏଗୁଡ଼ାକ ପଢ଼ିବ, ଭଲ ଭାବରେ ଖାତାକୁ ଲେଖିଦିଅ ଆଉ ଏଗୁଡ଼ା ମୁଖସ୍ଥ କର। ମୁଁ ରିସେଣ୍ଟ ହେଉଛି ଦିନେ 2 ଦିନ ଭିତରେ ତୁମର ଏକ୍ଜାମ୍ କରିବି, କ୍ଲାସ୍ ଟେଷ୍ଟ କରିବା। ଆଉ କ୍ଲାସ୍ ଟେଷ୍ଟ କଲା ମାନେ ତୁମକୁ କ୍ୱେଶ୍ଚନ୍ ଦେବି, ତୁମେ ଆନ୍ସର୍ କରିବ। ଆନ୍ସର୍ କରିସାରିଲା ପରେ ମୁଁ ସମୟ ଦେବି, ଅଧଘଣ୍ଟେ ସମୟ ଦେବି। ଅଧଘଣ୍ଟା ଭିତରେ ଆନ୍ସର୍ କରିକି କି 45 ମିନିଟ୍ ସମୟ ଦେବି, ଆନ୍ସର୍ କରିକି ସାଙ୍ଗେ ସାଙ୍ଗେ ମୋ ହ୍ୱାଟ୍ସଆପ୍କୁ ତୁମେ ପଠାଇବ। ଦେଲେ ମୁଁ ଦେଖିକି ସେଗୁଡ଼ାକ ତୁମ ହ୍ୱାଟ୍ସଆପ୍କୁ ପଠାଇବି। ତେଣୁ ପିଲାମାନେ, ଆଜିର ହେଉଛି ଛୋଟ ପାଠ ଥିଲା, ଅଭ୍ୟାସ ଅଳ୍ପ ଥିଲା, 1 ନମ୍ବର କେବଳ ସରିଲା। ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ନୂଆ ବିଷୟ ଅଛି ତୁମର, ପପୁ ସପନରେ ଶିଖିଲା, ଅଷ୍ଟମ ପାଠ ପଢ଼ିବା। କ'ଣ ପପୁ ସପନରେ ଶିଖିଲା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ତେଣୁ ଆଜି ପାଇଁ ଏତିକି ପିଲାମାନେ, ରହୁଛି, ବାଏ ବାଏ।